ପିଆଜ ପକାଇଦେଲେ, ତେଜପତ୍ର, ଡାଲଚିନି ଖଣ୍ଡ, ଭଲସେ କଷିବା। କଞ୍ଚା ଲଙ୍କା 2ଟା ପକାଇଦେବା। ଆମର ସବୁ ମସଲା ଗୁଣ୍ଡ ଏଠି ରହିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଟିକେ ପକାଇବା, ଗରମ ମସଲା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲୁଣ ରେଡ଼ି। ତାପରେ ଆମର ଏ ମସଲାଟା ରେଡ଼ି ହେଇଗଲେ ଆମେ ଦେବା ଅଦା ରସୁଣ ପେଷ୍ଟ। ଏଠି ସବୁ ଆମର ମସଲା ଡବା ଥୁଆ ହେଇଛି। ପକାଇଦେବା, ତାପରେ ଅଦା ରସୁଣ ପେଷ୍ଟଟା ଦେଇଦେବା, କଲର୍ଟା ଟିକେ ଭଲ ଆସିବ। ରସୁଣ ପେଷ୍ଟ ଦେଇଦେବା, ଭଲସେ କଷିବା। ଦେଖନ୍ତୁ, ଆମର ନଡ଼ିଆ ବଟା ହେଇଯାଇଛି। ତାପରେ ସେ ଛଣା ହେବ। ହେଇଗଲାଣି, ଆମେ ଦେଇଦେବା ସବୁ ଗୁଣ୍ଡ ମସଲା। ଗୁଣ୍ଡ ମସଲା ଦେଇକି ଭଲକି କଷିବା। ତାପରେ ମସଲାଟା ହେଇଗଲା ପରେ ଆମେ ନଡ଼ିଆ ରସଟା ଦେବା। ଆଳୁ ଅପସନାଲ୍ ଅଛି, ଯେଉଁମାନେ ଚାହିଁବେ ସିଝା ଆଳୁ ଦେଇପାରିବେ। ହେଇଗଲାଣି, ଆମେ ନଡ଼ିଆ ରସଟା ଦେଇଦେବା। ଦେଖନ୍ତୁ, ନଡ଼ିଆ ରସଟା ଦିଆହେବ, କାରଣ ଏଇ ଟିକେ ନାଳି ଥିଲା, ସେଥିପାଇଁ ପେଷ୍ଟଟା ବହୁତ ବହଳିଆ ହେଇଛି। ଟେଷ୍ଟ ବି ଲାଗିବ ମୋତେ ଜଣାପଡ଼ୁଛି। ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ଆଙ୍କର ଆଳୁ ଖାଇବେ, ସେଥିପାଇଁ ଆଳୁ ପଡ଼ିବ। ଯିଏ ଚାହିଁବେ ଆଳୁ ପକାଇ ପାରିବେ, ନହେଲେ ଏମିତି ଗ୍ରେଭି ବନେଇକି କରିପାରିବେ। ଆଳୁ ଦିଆହେବ। ପଜ କରିଦେବି। ମସଲା ପାଖାପାଖି ହେଇଗଲାଣି। ଆମେ ଏଥରକ ଗରମ ପାଣି ଆଡ଼୍ କରିଦେବା। ଗରମ ପାଣି ଦେଇଦେବା। ଫୁଟିଲେ ଆମର ଚିଙ୍ଗୁଡ଼ି ପକାଇବା। ଯେହେତୁ ଚିଙ୍ଗୁଡ଼ି ଭଜା ଯାଇଛି, କିଛି ସମୟ ତା ଦେହରେ ଫୁଟିଲେ ଚିଙ୍ଗୁଡ଼ି ପକାଇବା। କସୁରୀ ମେଥି, ଧନିଆ ପତ୍ର ଦେଇକି ସର୍ଭ କରିବା। ଫୁଟି ଆସିଲାଣି, ଚୁଙ୍ଗୁଡ଼ି ପକାଇଦେବା। ମଲାଇ କରିରେ ମେନ୍ ହେଲା ଆମର ଗ୍ରେଭିଟା ପୁରା ବହଳିଆ ହେବ। ଯେତେ ବହଳିଆ ହେବ ସେତେ ଟେଷ୍ଟ ଲାଗିବ। ଯେହେତୁ ନଡ଼ିଆ ବଟା ଦିଆଯାଇଛି, ବହଳିଆ ହେଇଯିବ। କିଛି ସମୟ ପରେ ଆମେ କସୁରୀ ମେଥି, ଧନିଆ ପତ୍ର ଦେଇକି ସର୍ଭ କରିବା। ପରେ ହେଇଗଲାଣି। ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, କସୁରୀ ମେଥି ପକାଇଦେବା। ଗରମ ମସଲା ଗୁଣ୍ଡ ପଡ଼ିଲା, କସୁରୀ ମେଥି ଟିକେ ଦେଇଦେବା। ତାପରେ ଆମର ଧନିଆ ପତ୍ର। ଆମର ଚିଙ୍ଗୁଡ଼ି ମଲାଇ କରି ରେଡ଼ି ହେଇଯାଇଛି। ଭାତରେ ଖାଇପାରିବା, ରୁଟିରେ ବି ଖାଇପାରିବା। ରେଡ଼ି, ଏଥରକ ସର୍ଭ ହେବ। କେତେ ବହଳିଆ ହେଇଛି ଗ୍ରେଭିଟା, ବହୁତ ସୁନ୍ଦର ହେଇଛି।